ଗୁଣି ସନ୍ଦେହରେ ହତ୍ୟା, ଗାଁ ପୁରୁଷ ଶୂନ୍ୟ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମଧୁରଝୋଳି ଗାଁରେ ଗୁଣି ସନ୍ଦେହରେ ସଂଘବଦ୍ଧ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଦୁଇ ଜଣ ଗୁରୁତର ହୋଇ ମେଡିକାଲରେ ଦୁଇ ଜଣ ଚିକିତ୍ସିତ ହେଉଛନ୍ତି। ଗାଁ ଲୋକଙ୍କ ବିରୋଧୀ ଯୋଗୁଁ ରାତିରେ ଘଟିଥିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଶସ୍ତ୍ର ପୋଲିସ ସହାୟତା ନେବାକୁ ପଡ଼ିଥିଲା। ରାତିରେ ମରିପଡ଼ିଥିବା 45 ବର୍ଷୀୟ ମହିଳା ଝୁନୁ ନାୟକଙ୍କୁ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଆସିବା ପଠାଇଛନ୍ତି। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସ ମହିଳା, ବୟସ୍କକୁ ମିଶାଇ 60ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଥାନାରେ ଅଟକ ରଖିଛି। ପୁରୁଷ ଶୂନ୍ୟ ହୋଇପଡ଼ିଥିବା ଗାଁରେ 50ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ପୋଲିସ ଅଟକ ରଖି ଘଟଣାର ଛାନଭିନ କରୁଥିବା ବେଳେ ଚିନ୍ତା ବଢ଼ିଛି କଅଁଳ ଛୁଆ ଓ ଯୁବତୀଙ୍କ ସୁରକ୍ଷା। ଗୋଟିଏ ପଟେ ମୃତକଙ୍କ ପରିବାର ଲୋକେ ନ୍ୟାୟ ପାଇଁ ଦାବି କରୁଥିବା ବେଳେ ଅନ୍ୟପଟେ ଗିରଫ ଓ ଅଟକ ପରିବାରଙ୍କ ବୃଦ୍ଧ ଯୁବତୀମାନେ ପୋଲିସର ମାତ୍ରାଧିକ ଜୁଲମ ନେଇ ପାଲଟା ଅଭିଯୋଗ ଆଣିଛନ୍ତି। କିନ୍ତୁ ଗୁଣି ଗାରେଡ଼ିକୁ ନେଇ ହତ୍ୟା ବିଷୟରେ ପୋଲିସ ମୁହଁ ଖୋଲିବାକୁ ନାରାଜ।
ମଧୁରଝୋଳି ଆଜ୍ଞା। କ'ଣ ବୋଲେ ଆମ ଦିକି ମିଟିଂ ଡାକିଲେ, ମିଟିଂ ଗଲୁ। ମିଟିଂ ଉପରେ ଆମ ଦିକେ ବାଡ଼ା ପିଟା କଲେ। ଆମେ ତ ମିଟିଂ ପଳେଇଲୁ। ମମି ଥିଲେ ଘରେ, ମମିକି ବି ବାଡ଼ା ପିଟା କରିଛନ୍ତି କି ମାରି ଫାଶୀ ଲଗେଇଛନ୍ତି, ସେଇଟା ଆଜ୍ଞା ଆମେ କହିପାରୁନୁ। ଆମ ମିଟିଂ ବି ବାଡ଼ ପିଟା କଲେ। ଆମେ ବିଲମାଳେ ଲୁଚିକିରି 4ଟା ପର୍ଯ୍ୟନ୍ତ ରହିଲୁ। ସକାଳେ ପାଇଲେ ଆଗରୁ ଆସିଲୁ ଘରକୁ। ମମିକି ଦେଖିଲେ ଆସିକି ମମିକି ମାରିକିରି ଉକୁଚେଇ ଦେଇଛନ୍ତି, ପଡ଼ିଛନ୍ତି। ତାପରେ ଯେମିତି ଦେଖିଲୁ ଆସିକି ମୋ ବୋଉ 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 କହିକିରି ସମସ୍ତେ କାନ୍ଦା ବୋବା କଲୁ। କ'ଣ ପାଇଁ କଲେ ସେଇଟା ଗାଁ ଲୋକ ଗୁଣି କାଢ଼ି ଭିତରେ ଏମିତି ଇଏରେ ନେଇକିରି ଆମ ଦେଇ ବାଡ଼ା ପିଟା କରିଛନ୍ତି ଆଜ୍ଞା। ସେମିତି ତ ବହୁତ ଲୋକ ଆସିଥିଲେ, ଆମେ କାହା ନାଁ କହିପାରିବୁନୁ। ଘରକୁ ବି ଟେକା ପଥର ମାରିଛନ୍ତି, ଘରେ ପଶିକିରି ବି ଘରର ଜିନିଷ ବି ନଷ୍ଟ କରିଛନ୍ତି। ମୋ ଭାଇକି ବାଡ଼େଇଛନ୍ତି, ମୋତେ ବାଡ଼େଇଛନ୍ତି, ବାବାକୁ ବି ବାଡ଼େଇଛନ୍ତି ଆଜ୍ଞା। ପୋଲିସ ଆସିଲା, ଆସିକି ଆମେ ମିଟିଂ ଉପରେ ଥିଲୁ, ତାଙ୍କମାନେ ଆମ ଦିକେ ସେ ମିଟିଂରୁ କୁଆଡ଼େ ବି ଛାଡ଼ିଲେନି, ତୁମେ ଏଠିକି ରହିବାକୁ ପଡ଼ିବ। ଆମ ଦିକେ ବାନ୍ଧିକିରି ରଖିଲେ, ସେ କୋଠ ଘରେ ଆମ ଦିକେ ବାନ୍ଧିକିରି ରଖିଥିଲେ ଆଜ୍ଞା। ଆମେ ମିଟିଂ ଉପରେ ଆମ ଦିକେ ନେଇଗଲେ। ତା ଥିଲେ ଘରେ, ମମିକି ଏମିତି କରୁଛନ୍ତି ଦୁର୍ଘଟଣା।